उड़ीसा को भी बोल देना, पूरे हिंदुस्तान को मिटा देंगे।
ମୁଁ ରଶ୍ମିତା, ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ଆତଙ୍କିମାନଙ୍କ ଆକ୍ରମଣରେ ମୃତ ବ୍ୟକ୍ତିମାନଙ୍କ ପାଇଁ ନିରବ ପ୍ରାର୍ଥନା, ଦୀପଦାନ, ଶ୍ରଦ୍ଧାଞ୍ଜଳୀ, ପଥପ୍ରାନ୍ତ ନାଟକ ଆଦି ବିଭିନ୍ନ ଅନୁଷ୍ଠାନ ଯଥା ଏନ୍.ସି.ସି., ଯୁବ ପ୍ରଶିକ୍ଷଣ ଟ୍ରଷ୍ଟ, ସ୍ମାଇଲ ପ୍ଲିଜ ଅନୁଷ୍ଠାନ ଆଦି ଭୁବନେଶ୍ଵରରୁ ଏବଂ ପୁରୀରୁ ଗାନ୍ଧିଜୀ ସାମାଜିକ ଅନୁଷ୍ଠାନ ତରଫରୁ ଶ୍ରଦ୍ଧାଞ୍ଜଳୀ ଅର୍ପଣ କରାଯାଇଛି। ଏହି ପଥପ୍ରାନ୍ତ ନାଟକ ହେଉଛି ଦେଶବାସୀ ଓ ଯବାନମାନଙ୍କ ମନୋବଳକୁ ସୁଦୃଢ଼ କରିବା ପାଇଁ କାର୍ଯ୍ୟକ୍ରମ।
देश दुल्हन है, ये दुल्हन के तन का है गहना।
वाह, कितनी सुंदर जगह है। कश्मीर को ऐसे ही थोड़ी स्वर्ग बोलते हैं। अरे, ये तो सचमुच स्वर्ग ही है।
सही बोला यार, इन वादियों में खो जाने का मन करता है, घर वापस जाने का तो मन ही नहीं करता। अरे यार, मेरी एक फोटो खींचना।
ଏ ରାଜୁ, ରାଜୁ, ଆସ୍ତେ। ବୁଝିଲ ଦର୍ଶିନୀ, ଦେଖ, ଆଜି ବହୁତ ଦିନର ସ୍ୱପ୍ନଟା ପୂରଣ ହେଲା। ତମକୁ ଆଉ ପୁଅକୁ ଆଣିକି କାଶ୍ମୀର ଆସିବି ବୋଲି କେବେଠୁ ଭାବୁଥିଲି, ଫାଇନାଲି ଆସିଗଲି ନା ଆଉ।
ମୁଁ କଣ ଜାଣିନି, ଏ କାଶ୍ମୀର ଟ୍ରିପ୍ ପାଇଁ ତମେ ବହୁତ ଦିନରୁ ପଇସା ସଞ୍ଚୟ କରୁଥିଲ। ସେ ବାଲେଶ୍ୱର ହଉ କି କାଶ୍ମୀର, ତମେ ଅଛ ମାନେ ମୋ ପାଇଁ ସବୁ ଜାଗା ସମାନ।
जाओगे तो नहीं ना?
आर्मी वाला हूँ, कमिटमेंट का तो पक्का ही रहूंगा। तुम्हारे लिए और वतन के लिए कभी भी कुर्बान हो सकता हूँ।
सात जन्म क्या, 7 दिन भी नहीं टिका। आर्मी वाला तो फेल हो गया। अब तू रो के दिखा।
और तू क्या बोल रहा था? कश्मीर स्वर्ग है ना? इस स्वर्ग को नर्क बनाएंगे और ये नफरत की आग खाली कश्मीर में नहीं, पूरे हिंदुस्तान में फैलाएंगे, पूरे हिंदुस्तान में फैलाएंगे।
तुम्हारे उड़ीसा को भी बोल देना, पूरे हिंदुस्तान को मिटा देंगे।
ଯେଉଁଥିରେ ଅଲିଉଡ ଅଭିନେତା ସବ୍ୟସାଚୀ ମହାପାତ୍ରଙ୍କ ନେତୃତ୍ୱରେ ଅର୍ଚିତା ସବ୍ୟସାଚୀ, ଏନ୍.ସି.ସି. ଛାତ୍ରଛାତ୍ରୀମାନେ ଏବଂ ସ୍ମାଇଲ ପ୍ଲିଜ ଆଦି ବିଭିନ୍ନ ଅନୁଷ୍ଠାନର ସଭ୍ୟବୃନ୍ଦ ଭୁବନେଶ୍ୱରଠାରେ ପଥପ୍ରାନ୍ତ ନାଟକ କରିଥିଲେ। ପୁରୀରେ ବଡ଼ଦାଣ୍ଡ ସ୍ଥିତ ଡାକ୍ତରଖାନା ଛକଠାରେ ବିଜୁ ପଟ୍ଟନାୟକ ମୂର୍ତ୍ତି ନିକଟରେ ଗାନ୍ଧିଜୀ ସାମାଜିକ ଅନୁଷ୍ଠାନ ତରଫରୁ ପେହେଲଗାଁ ଆତଙ୍କିମାନଙ୍କ ଆକ୍ରମଣରେ ମୃତ ବ୍ୟକ୍ତିମାନଙ୍କ ପାଇଁ 2 ମିନିଟ୍ ନିରବ ପ୍ରାର୍ଥନା କରାଯାଇ ଦୀପଦାନ ସହ ତାଙ୍କ ପରିବାର ପାଇଁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଓ ସମବେଦନା ଜ୍ଞାପନ କରାଯାଇଅଛି।
ହିନ୍ଦୁସ୍ତାନ ଜିନ୍ଦାବାଦ, ପାକିସ୍ତାନ ମୁର୍ଦାବାଦ।
ଅନୁଷ୍ଠାନ ତରଫରୁ ଉପଦେଷ୍ଟା ମଣ୍ଡଳୀ, କର୍ମକର୍ତ୍ତା ଓ ସମସ୍ତ ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। ଅନୁଷ୍ଠାନର ସଭାପତି ପ୍ରସନ୍ନ କୁମାର ଲେଙ୍କା ଅନୁଷ୍ଠାନ ତରଫରୁ କହିଥିଲେ, ହିନ୍ଦୁମାନଙ୍କ ଉପରେ ହୋଇଥିବା ଆକ୍ରମଣକୁ ନିନ୍ଦା କରିବା ସହ କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ଗୁଇନ୍ଦା ବିଭାଗର ଅବହେଳା ମନୋବୃତ୍ତି ଯୋଗୁଁ ଅଘଟଣ ଘଟିଥିଲା। ଆମ ଅନୁଷ୍ଠାନ ଏଥିପାଇଁ ଦୁଃଖିତ। ଏହି ଆୟୋଜନର ସଂଯୋଜକ ପ୍ରମୋଦ କୁମାର ଜେନା, ସଶ୍ଚିତା ଶତପଥୀ, ନମିତା ଶତପଥୀ, ଲକ୍ଷ୍ମୀପ୍ରିୟା ଦେ, ପ୍ରସନ୍ନ ଦାସ, ବୁଦ୍ଧିମତୀ ବାରିକ, ସନ୍ଧ୍ୟା କୁମାରୀ ଦାସ, ମଲ୍ଲାର ମିଶ୍ର, ରାଜଲକ୍ଷ୍ମୀ ଦାସ, ଝାନ୍ସୀରାଣୀ ମିଶ୍ର, ମମତା ମହାନ୍ତି, ଅରୁଣା ଦ୍ୱିତୀ ବେହେରା, ସୁନୀତା ନାୟକ, ଗୀତା ପଟ୍ଟନାୟକ, ରେଣୁବାଳା ଜୟସିଂ, ଦେବାଶିଷ ଦାସ ଓ ପ୍ରସନ୍ନ କୁମାର ଲେଙ୍କା ପ୍ରମୁଖ ଉପସ୍ଥିତ ଥିଲେ।
ଯେଉଁ ପ୍ରୋଗ୍ରାମଟା ବି ଅର୍ଗାନାଇଜ୍ କରିଛନ୍ତି ସବ୍ୟସାଚୀ ଆଉ ଏନ୍‌ସିସିର ସପୋର୍ଟରେ ହେଇଛି, ଆମେ ବେସିକାଲି ଜଣାଇବାକୁ ଚାହୁଁଛୁ ସମସ୍ତଙ୍କୁ, ପୁରା ଦେଶକୁ ଜଣାଇବାକୁ ଚାହୁଁଛୁ କି ଏନ୍.ସି.ସି. ଯେଉଁଟାକି ଇଣ୍ଡିଆର ସବୁଠୁ ବଡ଼, ଇଣ୍ଡିଆର ନୁହେଁ, ପୁରା ଦେଶର ସବୁଠୁ ବଡ଼ ୟୁଥ୍ ଭଲେଣ୍ଟିୟର ଅର୍ଗାନାଇଜେସନ୍। 20 ଲକ୍ଷରୁ ଉର୍ଦ୍ଧ୍ୱ ଏନ୍.ସି.ସି. କ୍ୟାଡେଟ୍ ଆମ ସହିତ ଅଛନ୍ତି ପୁରା ଦେଶରେ।
ସମସ୍ତ ଏନ୍.ସି.ସି. କ୍ୟାଡେଟକୁ ଆଉ ଯୁବାପିଢ଼ିକୁ ଆମେ ଜଣାଇ ଦେବାକୁ ଚାହୁଁଛୁ କି ଏଭଳିଆ ଯେଉଁ କାମ ହେଇଛି, ଯେଉଁଟା ପହଲଗାମରେ ହେଇଛି, ସେଇଟା ବହୁତ ନିନ୍ଦନୀୟ। ସେଭଳିଆ ଜିନିଷ କେବେ ହେବା କଥା ନୁହେଁ ନା ଆମେ ଯୁବାପିଢ଼ି ହିସାବରେ ସେମିତି କେବେ ହେବାକୁ ଦେବା କଥା। ତେଣୁ ଆମେ ସମସ୍ତେ ଛିଡ଼ା ହେବାକୁ ଚାହୁଁଛୁ ଯେଉଁମାନେ ଭିକ୍ଟିମ୍ ଅଛନ୍ତି ତାଙ୍କ ପରିବାରଗଣ ସହିତ। ତା ଛଡ଼ା ଆମେ ସେ କଥା ବି କହିବାକୁ ଚାହୁଁଛୁ ସମସ୍ତଙ୍କୁ କି ଆଜିର ଯୁବା, ଓଡ଼ିଶାର ଯୁବା, ଏନ୍‌ସିସିର ଯୁବା ଦେଶ ସହିତ ଅଛି। ଦେଶ ଯେତେବେଳେ ସେମାନଙ୍କର ମୂଳ ନିପାତ କରିବ, ଆମେ ସମସ୍ତେ ତାଙ୍କ ସାଙ୍ଗରେ ଖଡ଼ା ରହିବୁ, ଆମେ ସାଙ୍ଗରେ ଛିଡ଼ା ରହିବୁ।
ଆକ୍ଚୁଆଲି ଯେଉଁ ଘଟଣାଟା ପହଲଗାଁରେ ହେଲା, ସମଗ୍ର ଭାରତର ଆତ୍ମାକୁ ଦୋହଲେଇ ଦେଇଛି। ଯେତେବେଳେ କାଶ୍ମୀରରେ ଶାନ୍ତି ଫେରି ଆସୁଥିଲା, ଟୁରିଷ୍ଟ ମାନେ ଯାଉଥିଲେ, ସେତେବେଳେ ଏ ଘଟଣା ଘଟିକିରି ଗୋଟେ ବହୁତ ବଡ଼ ବିଘ୍ନ ସୃଷ୍ଟି କରିବାକୁ ଟେରରିଷ୍ଟ ମାନେ ଚେଷ୍ଟା କରିଛନ୍ତି ଏବଂ ଆମେ ଜାଣି ସାରିଲାନି ଯେ ସେଇଟା ପାକିସ୍ତାନ ସପୋର୍ଟରେ ହେଉଛି। ତେଣୁ ଆମେ ଯେତେ ତାକୁ ପ୍ରତିବାଦ କରିପାରିବା। ଆଜିର ଏଇ ଯେଉଁ ଏନ୍.ସି.ସି. କ୍ୟାଡେଟ୍ ମାନେ ଆସିଛନ୍ତି, ସ୍ମାଇଲ୍ ଫାଉଣ୍ଡେସନ୍ ଆଗେଇ ଆସିଛି, ଏଇଟା ସ୍ୱଇଚ୍ଛାରେ, ଏବଂ ମୁଁ ଆଶା କରୁଛି ସମଗ୍ର ଭାରତବର୍ଷରେ ଏମିତି ପ୍ରୋଟେଷ୍ଟ ହେଉଥିବ।
କାଶ୍ମୀରରେ ଯେଉଁ ଘଟଣା ଘଟିଛି, ଯେଉଁ ବର୍ବର କାଣ୍ଡ ଆମେ ଦେଖିଲେ, କେଉଁଠି ନା କେଉଁଠି ସେଇ ଦିନଠୁ ନିଜ ନିଦର ହଜିଯାଇଛି। ଆଉ ଗୋଟେ ମଣିଷ ଯେତେବେଳେ ଗୋଟେ ବୁଲିବା ପାଇଁ ଯାଏ ତା ପରିବାର ସାଙ୍ଗରେ, କେତେ ଖୁସି, କେତେ ସୁନ୍ଦର ମାହୋଲ ଥାଏ। କିଏ ହନିମୁନ୍ କରିବା ପାଇଁ ଯାଇଥାଏ, କିଏ ତା ଜୀବନର ସବୁ ସଞ୍ଚୟକୁ ନେଇକି ତା ପରିବାରକୁ ନେଇକି ବୁଲିବା ପାଇଁ ଯାଇଥାଏ। ଆଉ ସେଇଟା ପୁଣି ଭୂସ୍ୱର୍ଗ କାଶ୍ମୀର, ସେଇଭଳିଆ ଜାଗାରେ ଯେତେବେଳେ ଏଇଭଳି ଗୋଟେ ଘଟଣା ଘଟେ, ସେତେବେଳେ କେଉଁଠି ନା କେଉଁଠି ଖାଲି କାଶ୍ମୀର ନୁହେଁ, ସାରା ଭାରତ ପାଇଁ ସେଇଟା ଗୋଟେ ବହୁତ ବଡ଼ ଦୁଃଖ ଆଉ ଏମିତି ଗୋଟେ ଚିନ୍ତା ଯେଉଁଟା କେଉଁଠି ନା କେଉଁଠି ମନକୁ ଆସୁଛି କି ସେଇ ବ୍ୟକ୍ତିମାନେ କିଏ ଯେଉଁମାନେ ରାକ୍ଷସ ପାଲଟିଛନ୍ତି ଆମ ଭାରତକୁ ବଦନାମ କରିବା ପାଇଁ, ଆମ କାଶ୍ମୀରକୁ ବଦନାମ କରିବା ପାଇଁ। ଆଉ ସେଇ ରାକ୍ଷସମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ତାଙ୍କର ଉପଯୁକ୍ତ ଦଣ୍ଡ ଦେବା ପାଇଁ ଆମ ଭାରତ ସେନା ଯେଉଁ ଭଳିଆ ଅଣ୍ଟା ଭିଡ଼ୁଛି, ଆଜି ଆମେ ସେଇ ତାକୁ ସମ୍ମାନ ଜଣାଇବା ପାଇଁ ସ୍ମାଇଲ ପ୍ଲିଜ୍ ଟ୍ରଷ୍ଟ ତରଫରୁ ଏବଂ ଏନ୍‌ସିସିର ଗୋଟେ ଏତେ ସୁନ୍ଦର ସପୋର୍ଟରେ ଆଜି ଆମେ ପାଖାପାଖି 500ରୁ ଉର୍ଦ୍ଧ୍ୱ ଏନ୍.ସି.ସି. କ୍ୟାଡେଟ୍ସଙ୍କ ସହିତ ଗୋଟେ ପଥପ୍ରାନ୍ତ ନାଟକ କଲୁ, ଯେଉଁଠି ଆମେ କାଶ୍ମୀରରେ ଘଟିଥିବା ଘଟଣାର ପୁନରାବୃତ୍ତି କରିବା ପାଇଁ ଚେଷ୍ଟା କଲୁ ଆକ୍ଟ ମାଧ୍ୟମରେ। ଆଉ ଏଇଠି ସେ ଆକ୍ଟ ହେଲା ବେଳକୁ ଦେହ କେଉଁଠି ନା କେଉଁଠି ଶୀତେଇ ଯାଉଥିଲା। ଏତିକି ମନକୁ ଆସୁଥିଲା ଯେ ପ୍ରକୃତରେ ଯେଉଁ ଲୋକ ସେତେବେଳେ ସେଇ ବନ୍ଧୁକର ସାମ୍ନା କରିଥିଲା, ଆଜି ତ ଏଇଠି ଆମେ ଅଭିନୟ କରୁଥିଲୁ, କିନ୍ତୁ ସେଇ ସମୟ କେତେ କଷ୍ଟଦାୟକ ଥିବ ସେ ପରିବାର ପାଇଁ, ଯେଉଁଠି ପରିବାରର ଗୋଟେ ସଦସ୍ୟ ସାମ୍ନାରେ ଆଉ ଗୋଟେ ସଦସ୍ୟ ଟଳି ପଡ଼ୁଥିବ, ସିଏ ପୁଣି ଗୋଟେ ଏମିତି ଜାଗାରେ ଯେଉଁଠି ସେ ଖୁସି ମନେଇବା ପାଇଁ ଯାଇଛି।
ଯବାନମାନଙ୍କ ତ ମନୋବଳ ସୁଦୃଢ଼ ହେବ, ଆଉ ତା ସହିତ ମୁଁ କହିବି ଆଜି ପ୍ରତ୍ୟେକ ଭାରତୀୟଙ୍କୁ ଏକ ହେଇକି ଛିଡ଼ା ହେବାର ସମୟ ଆସିଛି। ଆମ ଭିତରେ ଯେମିତି କୌଣସି ଭେଦଭାବ ନ ରହୁ। ଯେତେବେଳେ ଆମ ଭିତରେ ଗୋଟେ ଏକତା ରହିବ, ସେତେବେଳେ ଶତ୍ରୁକୁ ଫାଇଟ୍ କରିବା ପାଇଁ କି ଆହୁରି ସୁବିଧା ହେବ। ବୋଧହୁଏ ଏଇଭଳି ସିଚୁଏସନ୍ ଆଉ କେବେ ଆଗକୁ ଆସିବ ନାହିଁ, ଏଇଟା ବି ଆମେ ସମସ୍ତେ ପ୍ରାର୍ଥନା କରିବା।
कश्मीर में जो घटना हुआ, कुछ लोग अपना बहुत सालों की सैलरी को बचा कर आए थे घूमने और एक मिलिट्री ऑफिसर भी थे वहाँ पे, उनकी वाइफ भी थे, वो नया शादी हुए थे, तो उनका नया शादी हुआ था, तो उनका फ्यूचर भी बन सकता था। और हमको बहुत ही ये जानकर दुख हो रहा है कि वो मिलिट्री में थे, फिर भी हम लोग उनका जान नहीं बचा पाए।
ଫଟୋ ନ୍ୟୁଜ୍ ଟାଇମ୍ସର ସାମ୍ବାଦିକ ପ୍ରସନ୍ନ କୁମାର ଏବଂ ଭୁବନେଶ୍ଵରରୁ ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ରିପୋର୍ଟ।